ପେନସନ ତ ବଢ଼ିବା କଥା ଦୂରରେ ଥାଉ, ଏପର୍ଯ୍ୟନ୍ତ ପୁରା ପେନସନ ପାଇନାହାନ୍ତି। ୟାଠାରୁ ବଳି ଦୁଃଖର କଥା ଆଉ କ'ଣ ଥାଇପାରେ? ଭୁଲ ଉଠା ଜଳସେଚନ ନିଗମର ଥାଇପାରେ। ଏବଂ ତାକୁ କହିଥିଲେ ଯେ ଆମେ ସରକାର ଏ କମିଟି ରିପୋର୍ଟକୁ ବିଚାର କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ। କିନ୍ତୁ ତାପରେ ସରକାର ଚାଲିଗଲା, ସେ ସରକାର ମଧ୍ୟ କିଛି ନିଷ୍ପତ୍ତି ନେଇପାରିନଥିଲେ। ଏବେ ଯେଉଁ ସରକାର
ମୋ ନାଁ ଅର୍ଚ୍ଚନା ପଟ୍ଟନାୟକ। ମୁଁ ପ୍ରମେୟରେ କାମ କରେ। ଆଉ ମୁଁ HMTରେ ମୁଁ ଥିଲି 17 ବର୍ଷ। ସେଠି ଆମର ଯେଉଁ ପେନସନ୍ ଆମେ ପାଉଛୁ, ସେଇଟା 1000 ଟଙ୍କାରୁ ପୁରା କମ୍। ତେଣୁ ସେଥିରେ ଆମେ କେମିତି ଚଳିବୁ? ଚଳିବାକୁ ବହୁତ ଅସୁବିଧା ହେଉଛି। ଆଉ ଏତିକି ଗୋଟେ
ନାଇଁ, ଏଇଠି ସରକାର ନ ଶୁଣିବା କାରଣ କ'ଣ? ଗଲା ସରକାର ବି ଥିଲେ ଓ ସେଣ୍ଟର ବି ଆଜି ପର୍ଯ୍ୟନ୍ତ ମୋଦି ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଏବେ ହେଲା, କ'ଣ ଆପଣଙ୍କର କାହିଁ ଶୁଣୁନାହାନ୍ତି, କାରଣ କ'ଣ?
କାରଣ କ'ଣ, ଆମେ ତ କିଛି ଶୁଣୁନାହାନ୍ତି। ଆମେ ଯେତେ ଯାହା ଯେଉଁଠି ଦିଲ୍ଲୀରେ ଯାଇ କରିକିରି ଆସିଲା ପରେ ବି, ଧାରଣା ଦେଇକି ଆସିଲା ପରେ ବି କିଛି କୌଣସି କଥା ସେ ଶୁଣୁନାହାନ୍ତି। ଯାହା ସମସ୍ତଙ୍କୁ ଦିଆହେଇଛି, ମେମୋରାଣ୍ଡମ୍ ଦିଆହେଉଛି, ସବୁ କରାହେଉଛି, କିନ୍ତୁ ସେ କୌଣସି ପ୍ରକାର ସେ ପଦକ୍ଷେପ ନେଉନାହାନ୍ତି। ସମସ୍ତଙ୍କର କରୁଛନ୍ତି, କିନ୍ତୁ ଆମ ଏଇଟା କଲାବେଳକୁ ତାଙ୍କୁ
Gauranga Panigrahi, All Odisha EPF Pensioners ଆସୋସିଏସନର ମୁଁ ଉପଦେଷ୍ଟା ଅଛି ଏବଂ ଆଜି ଆମର ସମଗ୍ର ଓଡ଼ିଶାରେ ଯେଉଁ ଇପିଏଫ୍ରୁ ପେନ୍ସନ୍ ପାଉଛନ୍ତି, ସେଇ କର୍ମଚାରୀମାନେ ଆଜି ଏଠି ବିକ୍ଷୋଭ ସମାବେଶ କରୁଛନ୍ତି ଏବଂ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃବୃନ୍ଦ ଏ ଆନ୍ଦୋଳନକୁ ସମର୍ଥନ କରି ଯୋଗ ଦେଇଛନ୍ତି। ଆମର ଯେଉଁ ମୁଖ୍ୟ ଦାବି ରହୁଛି ଯେ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ଦିଅ ଏବଂ ତତ୍ସହିତ ମହଙ୍ଗା ଭତ୍ତା ଦିଅ ଏବଂ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ଯେ ଅଧିକ ଯେଉଁମାନେ ପେନ୍ସନ୍ ପାଉଥିଲେ ତାଙ୍କର ମଧ୍ୟ ଅଧିକ ହାରରେ ପେନ୍ସନ୍ ଧାର୍ଯ୍ୟ କରାଯାଉ, ଏହି ଦାବି ଉପରେ ଆଜି ବିକ୍ଷୋଭ ହେଉଛି। ଏବଂ ଗତ 2018 ମସିହା ଠାରୁ ଲଗାତାର ଭାବେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରୁଛୁ। ପାର୍ଲାମେଣ୍ଟରେ ମେମ୍ବରମାନେ ମଧ୍ୟ ଆଲୋଚନା କରିସାରିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆମ ଗୁହାରି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। 1000 ଟଙ୍କା ସର୍ବନିମ୍ନ ପେନ୍ସନ୍, ଅନେକ ଲୋକ ମଧ୍ୟ 1000 ଟଙ୍କାରୁ କମ୍ 700 800 ପାଉଛନ୍ତି। ଯେଉଁମାନେ 60,000 70,000 ଦରମା ପାଉଥିଲେ, ସେମାନେ 2000 2500 ଟଙ୍କା ପେନ୍ସନ୍ ପାଉଛନ୍ତି। ତେଣୁ ସୁପ୍ରିମକୋର୍ଟ ଆଦେଶ ଅନୁସାରେ ଅଧିକ ଦରମା ପାଇଥିବା ଲୋକମାନଙ୍କୁ ଅଧିକ ପେନ୍ସନ୍, ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ଏବଂ ସମସ୍ତଙ୍କୁ ମହଙ୍ଗା ଭତ୍ତା, ଯାହା ରାଜ୍ୟ ବା କେନ୍ଦ୍ର ସରକାର ଟାଇମ୍ ଟୁ ଟାଇମ୍ ମହଙ୍ଗା ଭତ୍ତା ଦେଉଛନ୍ତି, ସେଇଟା ମହଙ୍ଗା ଭତ୍ତା ଆମକୁ ଦିଆଯାଉ ଏବଂ ସ୍ୱାସ୍ଥ୍ୟ ସେବା ସୁବିଧା, ସରକାରୀ ସ୍ୱାସ୍ଥ୍ୟ ସେବା ଯେଉଁ ବୀମା, ସେ ଆୟୁଷ୍ମାନ ଭାରତ ହେଉ, ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ, ତା ଦେହରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ।
ପାଖାପାଖି ଲୋକ ଯୋଗ ଦେଇଛନ୍ତି। ଆମେ କେବଳ ନେତୃତ୍ୱମାନଙ୍କୁ ଡାକିଥିଲୁ, ଆମେ ସମସ୍ତଙ୍କୁ ଡାକିନୁ। କାରଣ ଆମେ ଆପଣମାନେ ଦେଖନ୍ତୁ, ଏଠି ମିନିମମ୍ ତ 60, 70, 80 ବର୍ଷର ଲୋକ ମଧ୍ୟ ଅଛନ୍ତି। ଆମେ ସେମାନଙ୍କୁ ଏ ଟାଣ ଖରାରେ ଏଠିକି ଆଣିବାକୁ ଚାହୁଁନୁ। ସମସ୍ତଙ୍କୁ ନେତୃତ୍ୱମାନେ ଯେଉଁମାନେ ରୋଗଗ୍ରସ୍ତ ନୁହନ୍ତି, ଆମେ ସେଇମାନଙ୍କୁ ଡାକିଛୁ, ଏଠିକି ଆସ ତୁମେ, ଯାଇକରି ଆମର ଜିଲ୍ଲା ସ୍ତରରେ ମଧ୍ୟ ଆନ୍ଦୋଳନ ଆରମ୍ଭ ହେବ। ଆମେ ସାରା ଓଡ଼ିଶାରେ ବ୍ୟାପକ ଭାବରେ ଆନ୍ଦୋଳନ।